ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ ବିଜୟ ବ୍ଲଗ୍ରେ ଆପଣଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଡ୍ରାଇଭର ରେସିପିରେ ମୋର ୟୁନିଫର୍ମରେ ଆଜି ଅଛି। ତ ଏବେ ଏଠି ବୋଲେରୋ ଠିଆ ହେଇଛି। ତ ଏବେ ଯିବା। ଲୁଲୁ ଫୋନ୍ କଲାଣି। ମୁଁ ପୁରା ସିଟ୍ରେ ବସିଯାଇଛି, ପୁରା ଏବେ ରେଡ଼ି। ତ ଏବେ ଯିବା ଭଡ଼ାରେ। ମୁଁ ବି ପୁରା ରେଡ଼ି ହେଇକି ଅଛି। ତ ଗୋଟେ ତାପରେ ଭଗବାନଙ୍କ ନାଁ ନେଇକି ଯିବା। ଜୟ ମହାକାଳ, ଜୟ ବାବୁ ହନୁମାନ। ଦେଖିପାରୁଥିବେ। ହଉ, ଚାଲନ୍ତୁ ଏବେ ଯିବା। ପୁରା ରେଡ଼ି। ତ ଏବେ ଯାଉଛୁ ଭଡ଼ାରେ। ସେଠି ଭଡ଼ା ପାଖକୁ ମୁଁ ସେଠି ଘର ପହଞ୍ଚିନି, ସେଠି ଯିବା, ପହଞ୍ଚିବା। ଲୋକ ଆସିଲେ ପୁଣି ଯିବା। ଭଦ୍ରକ ରେଲୱେ ଷ୍ଟେସନ। ଇଏ ହେଉଛି ଆମ ଜରକ ହାଇସ୍କୁଲ ଛକ। ହାଇସ୍କୁଲ ଛକ ପହଞ୍ଚିନି, ପହଞ୍ଚିବି ଆଉ ଟିକେ ଆଉ। ଇଏ ହେଉଛି ଆମ ହାଇସ୍କୁଲ ଛକ ଜରକ। ଇଏ ହେଉଛି ଜରକ ହାଇସ୍କୁଲ, ଇଏ ଗେଟ୍। ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି, ବକବାସ ନ କରିକି ଯିବା ଭଡ଼ାରେ।
ସମସ୍ତେ ବସି ସାରିଲେଣି ଗାଡ଼ିରେ। ଗାଡ଼ିରେ ଦେଖିବା ତ ସମସ୍ତେ ବସି ସାରିଛନ୍ତି। ମୁଁ ଏବେ ସାଇଡ଼୍ରେ ଅଛି। ତ ବସିସାରିଲେ ଏବେ ଯିବା। ଆଉ ଜଣେ ଆସିନଥିଲେ, ଜଣେ ଆସିଲେ ତାପରେ ଆମେ ବାହାରିବା। ତ କହୁଥିଲେ ଠାକୁମୁଣ୍ଡା ଦେଇକି ବୁଲିକି ଯିବା ପାଇଁ। ଠାକୁମୁଣ୍ଡା ଯିବା ବୁଲିକି। ଆମେ ମହୁଲିଆ ପହଞ୍ଚି ଗଲୁଣି, ଆରାମରେ ଆମେ ଯାଉଛୁ 60 60। ତ ରାଇଡ଼ିଆ ଜଷ୍ଟ ପାର୍କ ଅଛି ଏଇଟା, ରାଇଡ଼ିଆ ମହୁଲିଆ ସେଇ ଜଙ୍ଗଲ ଯେଉଁଠି ଆମର କାଉଣ୍ଟର ପଛଟା, ସେଇଠି ଆମେ ପହଞ୍ଚି ଯାଇଛୁ ଆଉ ଯାଉଛୁ। ଚାଲନ୍ତୁ ଯିବା। କାହିଁକିନା ଆମେ ପହଞ୍ଚି ଯାଇଛୁ ଏଠି ରେଲୱେ ଷ୍ଟେସନରେ। ତ କିଛି ଲୋକ ପଡ଼ିଲା, ଅଧା ଅଛନ୍ତି ଗାଡ଼ିରେ। ତ ଦେଖିପାରୁଥିବେ ଯେ ରେଲୱେ ଷ୍ଟେସନର ଗେଟ୍ ହେଉଛି, ସେ ପାର୍କିଂ ଏରିଆ, ଟେମ୍ପୋ ପାର୍କିଂ। ତ ଚାଲନ୍ତୁ ଗାଡ଼ିରେ ଓହ୍ଲିକି ଦେଖିବା, ବାହାରକୁ ଯିବା।
ଫାଇନାଲି ମୁଁ ପହଞ୍ଚି ଯାଇଛି ଭଦ୍ରକ ଚରମ୍ପା ଷ୍ଟେସନ। ଏଠି ଗାଡ଼ି ପାର୍କ କରିଦେଇଛନ୍ତି। ଏପଟେ ବହୁତ ଗାଡ଼ି ଥିଲା, ଏପଟେ ଏବେ ଗୋଟେ ନାହିଁ। ସେପଟେ ଅଟୋ ଷ୍ଟାଣ୍ଡ। ଏ ଭିତରେ ଅଛି ମୁଁ। ତ ଟ୍ରେନ୍ ଗୋଟେ ଲାଗୁଛି, କ'ଣ ଟାଙ୍କି ଗାଡ଼ିଟା ଗୋଟେ ଟାଙ୍କି ଟ୍ରେନ୍ ଲାଗିଛି। ଆଉ ସିଆଡ଼େ ଯାଇଛନ୍ତି କୁଆଡ଼େ ତାଙ୍କର, ଆସିଲେ ମୋତେ ପଚାରିଦେଲେ, ମୁଁ ତାପରେ ଯିବି। ଆଉ ତାକୁ ଯାଉଛି, ସିଆଡ଼େ ଆସିବେ।
ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ବହୁତ ବଡ଼ ଗୋଟେ ଆମର ଭାରତ ଜାତୀୟ ପତାକା ଉଡ଼ୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ।